Everyone, welcome back to our channel. ଆଜି ପଢ଼ିବା ଅନୁଶୀଳନୀ 1 ଏ ର 5 ନମ୍ବର ଏକ୍ସଟା କ୍ଲାସ୍ 10 ହେଲା। ତ ଏକ୍ସରେ କ'ଣ ଅଛି ଦେଖ, 2x minus 3y minus 5 equal to 0। ଆଉ ଗୋଟେ କ'ଣ ଅଛି ମନେକର ମୁଁ ଇକ୍ୱେସନ୍ 1 ଦେଇଦେଲି। ଇକ୍ୱେସନ୍ 2 କ'ଣ ଅଛି? Minus 4x plus 6y minus 3 equal to 0। ଆକୁ ଇକ୍ୱେସନ୍ 2 ଦେଇଦିଅ ହେଲା। ତ ଇକ୍ୱେସନ୍ 1ଟାକୁ ଆମେ ଫାଷ୍ଟ ସଲ୍ୟୁସନ୍ କରିବା। ଦେଖ ଏଠି ମନେକର ମୁଁ ନେଇଗଲି ଏକ୍ସ ଇକ୍ୱାଲ୍ ଟୁ, ମନେକର ଏକ୍ସ ଇକ୍ୱାଲ୍ ମୁଁ ନେଇଗଲି, ମନେକର ନେଇଗଲି 1 ହେଲା। ପୁଟ୍ କର ତାହେଲେ 2 into 1 minus 3y minus 5 equal to 0। ତାହେଲେ 2 1 2 minus 3y minus 5 equal to 0। ତାହେଲେ 2 ଆଉ ମାଇନସ୍ 5 କେତେ ହେବ? ମାଇନସ୍ 3 ହେବ ନା? Minus 3 minus 3y equal to 0। ତାହେଲେ ମାଇନସ୍ 3y, ଏଇ ଯେଉଁ ମାଇନସ୍ 3 ଇକ୍ୱେସନ୍ ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। ଏଇଟା ଆମର ହଁ ନା ନାହିଁ? ଏପଟେ ଗଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। ତାହେଲେ 3 ହଁ କି ନାହିଁ? ବର୍ତ୍ତମାନ ଦେଖ ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ନା 3 ବାଇ 3। ଏଇ ଯେଉଁ ମାଇନସ୍ଟା ଥିଲା ଏପଟେ ଗଲେ କ'ଣ ହେବ? ଇଏ ମାଇନସ୍ ଇଏ ଏପଟେ ନା ନାହିଁ? ମାଇନସ୍ଟା ଏପଟେ ରହିଲାନି, ତାହେଲେ ମାଇନସ୍କୁ ଏପଟେ ନେଇଯାଅ ଆମେ ହେଲା। ଏଇଠି ନେଇଗଲ ମାଇନସ୍ 3 ନେଇଗଲ କମନ୍ ହେଲା। ତାହେଲେ କ'ଣ ହେବ? 3 1 3। ତାହେଲେ ୱାଇ ଇକ୍ୱାଲ୍ କେତେ ଆସିଲା? ମାଇନସ୍ 1 ଆସିଲା କି ନାହିଁ? ବର୍ତ୍ତମାନ ଯିବା ନେକ୍ସଟ ଆଉ ଗୋଟେ ସଲ୍ୟୁସନ୍ ନେବା। ମାଇନସ୍ 2 ଗୋଟେ ମୁଁ ନେଇଗଲି ହେଲା। ମାଇନସ୍ 2 ନେଲେ କ'ଣ ହେବ? ତାହେଲେ ପୁଟ୍ କରିବି ତାହେଲେ 2 into minus 2 minus 3y minus 5 equal to 0। ତାମାନେ 2 ଦୁଣେ କେତେ? 4। ତାହେଲେ minus 4 minus 3y minus 5 equal to 0। ତାହେଲେ ମାଇନସ୍ 4 ଆଉ ମାଇନସ୍ 5 କେତେ ହେବ? Minus 9 minus 3 equal to 0। ତାହେଲେ ମାଇନସ୍ 3y equal କ'ଣ ହେବ? ଏଇ ଯେଉଁ 9 ଏପଟେ ଗଲେ କ'ଣ ହେବ? ପ୍ଲସ୍ 9 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ? ମାଇନସ୍ 9 ବାଇ 3। ତାହେଲେ 3 3 9। ତାହେଲେ କେତେ ଆସିଲା? ମାଇନସ୍ 3 ଆସିଲା କି ନାହିଁ? ଏଇଟା ଗୋଟେ ଭ୍ୟାଲୁ ଆସିଲା ଆମର, ଏଇଟା ଗୋଟେ ୱାଇର ଭ୍ୟାଲୁ ଆସିଲା ମାଇନସ୍ 1। ନେକ୍ସଟ ଭ୍ୟାଲୁ ମନେକର ଏକ୍ସ ଇକ୍ୱାଲ୍ ନେଇଯିବି, ତ ଭାବିକି କୁହ ଗୋଟେ ମନେକର ନେଇଯିବା ଏକ୍ସ ଇକ୍ୱାଲ୍ 4 ନେଇଗଲି ହେଲା। ସଲ୍ୟୁସନ୍ କର ତାହେଲେ 2 into 4 minus 3y minus 5 equal to 0। ତାହେଲେ 4 ଦୁଣେ 8 minus 3y minus 5 equal to 0। ତାହେଲେ 8ରୁ 5 ଗଲେ କେତେ? 3 minus 3y equal to 0। ତାହେଲେ ମାଇନସ୍ 3y equal to କ'ଣ? ଏପଟେ ଗଲେ 3 କ'ଣ ହେବ? ମାଇନସ୍ 3 ହେଇଯିବ। ତାହେଲେ minus minus cancel, y equal କ'ଣ ହେବ ନା 3 ବାଇ 3। ତାମାନେ 3 1 3 କଟିଗଲା, ତାହେଲେ 1 ଆସିଲା ହଁ କି ନାହିଁ? ତ ଏଇଟା ସମୀକରଣ 1 ପାଇଁ ମୁଁ ଗୋଟେ ବକ୍ସ କରିଦେବି ହେଲା। ମନେକର ଏକ୍ସ ଯେତେବେଳେ ମୁଁ 1 ନେଇଥିଲି ୱାଇ କେତେ ବାହାରିଲା? ମାଇନସ୍ 1। ଯେତେବେଳେ ମୁଁ ଏକ୍ସର ମାଇନସ୍ 2 ନେଲି ୱାଇ କେତେ ବାହାରିଲା? ମାଇନସ୍ 3। ଯେତେବେଳେ ଏକ୍ସର 4 ନେଲି ୱାଇ କେତେ ବାହାରିଲା? 1 ବାହାରିଲା ହେଲା। ବର୍ତ୍ତମାନ ଯିବା ସମୀକରଣ 2କୁ। ସମୀକରଣ 2 ହେଲା, ମନେକର ଏଇଠି ସମୀକରଣ 2 ଏଇଠୁ କରିବା ହେଲା। ସମୀକରଣ 2ରେ କ'ଣ ଅଛି ନା ଏଇଟା ଦେଖ, minus 4x plus 6y minus 3 equal to 0। ତ ଏଠି ମନେକର ଏକ୍ସ ଇକ୍ୱାଲ୍ ନେଇଯାଅ, ମନେକର ଏକ୍ସ ଇକ୍ୱାଲ୍ ମୁଁ ମାଇନସ୍ 2 ନେଇଯିବି ହେଲା। ଆକୁ ଲକ୍ଷ୍ୟ କରି ପକାଅ, ଯେତେବେଳେ ଆମେ କ'ଣ ପୂର୍ବରୁ କ'ଣ କରୁଥିଲେ ନା ପାଖାପାଖି ଯେଉଁ ଇକ୍ୱେସନ୍ 1ରେ ଭ୍ୟାଲୁ ନେଉଥିଲେ, ତ ଯଦି ଇକ୍ୱେସନ୍ 2ରେ ଆମେ ସେ ଭ୍ୟାଲୁ ନେଉଥିଲେ ତାହେଲେ ପାଖାପାଖି ସେମ୍ ଭ୍ୟାଲୁ ପଳେଇ ଆସୁଥିଲା ଗୋଟେ ନା ଗୋଟେ ହେଲା। ତ ଏଠି କ'ଣ ହେଉଛି ଦେଖ, ଆମର ମନେକର ମୁଁ 1 ନେବି, 1 ହେଲେ ଆମର ମନେକର 1 ନେଲି ହେଲା। ଯଦି ମୁଁ 1 ନେବି ତାହେଲେ କ'ଣ ଆସିବ? ମନେକର minus 4 into 1 minus 6 plus 6y minus 3 equal to 0। ତାହେଲେ ମାଇନସ୍ 4 ଆଉ 1 କେତେ ହେବ? Minus 4 plus 6y minus 3 equal to 0। ତାହେଲେ ମାଇନସ୍ 3 ଆଉ ମାଇନସ୍ 4 କେତେ ହେବ? Minus 7 plus 6y equal to 0। ତାହେଲେ 6y equal କ'ଣ ହେବ ନା 0 ଏପଟେ ଥିଲା, ତାହେଲେ ଏଇ ଯେଉଁ ମାଇନସ୍ 7 ଏପଟେ ପଳେଇ ଆସିଲା କ'ଣ ହେବ? ପ୍ଲସ୍ 7 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ନା 7 ବାଇ 6 ହେଲା। ନେକ୍ସଟ ମନେକର ଏକ୍ସ ଇକ୍ୱାଲ୍ ଏଠି କେତେ ନେଇଥିଲି ମୁଁ? ମାଇନସ୍ 2 ହେଲା। ତ ଏଠି ମୁଁ ଗୋଟେ ମାଇନସ୍ 2 ନେଇଗଲି, ଦେଲେ କ'ଣ ହେବ ଦେଖ, minus 4 into minus 2 plus 6y minus 3 equal to 0। ତାହେଲେ 4 ଦୁଣେ 8, ତାହେଲେ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ ଇଣ୍ଟୁ ହେଲେ ହଁ ନା ନାହିଁ? 8 ହେଇଗଲା plus 6y minus 3 equal to 0। ତାହେଲେ 8ରୁ 3 ଗଲେ କେତେ? 5 plus 6y equal to 0। ତାହେଲେ 6y 6 ଇକ୍ୱାଲ୍ କ'ଣ ହେବ ନା ମାଇନସ୍ 5। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ନା minus 5 by sorry minus 5 by 6 ହଁ କି ନାହିଁ? ଆଉ ଗୋଟେ ମନେକର ଏକ୍ସ ଇକ୍ୱାଲ୍ ନେଇଗଲି ମୁଁ ଏଠି କେତେ? ଏଠି 4 ଅଛି, ତ 4 ହିଁ ଗୋଟେ ନେଇଯାଅ ହେଲା। ତ ଦେଖ ତ -4 into 4 plus 6y minus 3 equal to 0। ତାହେଲେ ଚାରି ଚକ -16 plus 6y minus 3 equal to 0। ତାହେଲେ 16ରୁ 3 ଗଲେ କେତେ ଆସିବ? ସରି, ମାଇନସ୍ 16 ନା ମାଇନସ୍ କେତେ 3 କେତେ ହେବ? -19 plus 6y equal to କେତେ? 0। ତାହେଲେ 6y equal କ'ଣ ହେବ ନା 6 ବାଇ, ସରି, କେତେ ଆସିବ ଆମର? ଏଇ ଯେଉଁ 19 ଥିଲା ଏପଟେ ଗଲେ କ'ଣ ପ୍ଲସ୍ 19 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ନା 19 ବାଇ 6। ତାହେଲେ ଏଠି କୌଣସି ଭ୍ୟାଲୁ କ'ଣ ଇକ୍ୱେସନ୍ 1 ସହିତ ଆମର ମ୍ୟାଚ୍ ଖାଉନାହିଁ, ହଁ କି ନାହିଁ? ତାହେଲେ ଯଦି ଏଠି ମୁଁ ବକ୍ସଟା କରିବି, ମୁଁ କାହାର ସମୀକରଣ 2ରେ, ଏଇଠି ସମୀକରଣ 2ଟା ବକ୍ସ କରିଦେଉଛି, ହେଲା। ଏକ୍ସ ଯେତେବେଳେ ନେଇଥିଲି କେତେ? 1, ୱାଇ ବାହାରିଲା କେତେ ନା -7/6। ତାପରେ ଏକ୍ସ ଯେତେବେଳେ ମୁଁ ନେଲି 2, -2 ହେଲା, ୱାଇ ବାହାରିଲା କେତେ ନା -5/6, -5/6। ଯେତେବେଳେ ଏକ୍ସ ନେଲି 4, ୱାଇ କେତେ ବାହାରିଲା ନା 19/6, 19/6। ତ ଏଠି ଦେଖ, ଏଇଟା ସମୀକରଣ 2 ହେଲା। ତ ଏଠି ଦେଖ, ଏଇ ଯେ ସମୀକରଣ 1 ଆଉ ସମୀକରଣ 2ରେ ଏଠି କିଛି ଭ୍ୟାଲୁ ଗୁଡ଼େ ଏମିତି କମନ୍ ପଏଣ୍ଟ ଆସୁଛି କି? ଯଦି କମନ୍ ପଏଣ୍ଟ ଆସୁନାହିଁ, ତାହେଲେ ଏଇଟା କ'ଣ ହେବ? ଏଠି ଆକ୍ଚୁଆଲି ସମାଧାନ ଆମର ଅସମ୍ଭବ ହେବ, ହେଲା। ତାହେଲେ ମୁଁ ଏଠି ଲେଖିଦେଇପାରିବି, ମୁଁ ଏଠି ଲେଖିଦେଉଛି, ହେଲା, ଇଜି ଲେଖିପାରିବ, ସମାଧାନ ଅସମ୍ଭବ, ବୁଝିପାରିଲ? ନେକ୍ସଟ ଦେଖିବା ଭିଆଇ। ବର୍ତ୍ତମାନ ଦେଖିବା 5 ନମ୍ବର ଏକ୍ସ ଆଇଟା। ଏକ୍ସ ଆଇରେ କ'ଣ ଅଛି ଦେଖ ନା 2x plus y plus 2 equal to 0। ଆକୁ ମନେକର ସମୀକରଣ 1 ଦେଇଦେଲି, ଆଉ x 4x minus y minus 8 equal to 0, ଆକୁ ମନେକର ସମୀକରଣ 2 ଦେଇଦେଲି, ହେଲା। ତ ସମାଧାନ କରିବା। ମନେକର ସମୀକରଣ 1ଟା, ମନେକର ମୁଁ ନେଇଗଲି ଏକ୍ସ ଇକ୍ୱାଲ୍ ଟୁ ମୁଁ 0 ନେଇଗଲି, ହେଲା। ପୁଟ୍ କର ତାହେଲେ 2 into 0 plus y plus 2 equal to 0। ତାହେଲେ 2 ଇଣ୍ଟୁ 0 କେତେ? 0 plus y plus 2 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଏଇ ଯେଉଁ ମାଇନସ୍ ପ୍ଲସ୍ 2 ଆମର ଇକ୍ୱେସନ୍ ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ମାଇନସ୍ 2 ହେଇଯିବ। ଗୋଟେ ସଲ୍ୟୁସନ୍ ପାଇଗଲେ। ଏଇଠି ବକ୍ସଟା କରିଦିଅ। ଯେତେବେଳେ ମୁଁ ଏକ୍ସର 0 ନେଲି, ୱାଇ ବାହାରିଲା କେତେ? -2। ତ ଏକ୍ସ ଇକ୍ୱାଲ୍ ଟୁ ମନେକର ମୁଁ ନେଇଗଲି ଗୋଟେ 1, ହେଲା। ତାହେଲେ ପୁଟ୍ କର ନା 2 into 1 plus y plus 2 equal to 0। ତାହେଲେ 2 ଆଉ 1 ଇଣ୍ଟୁ ହେଲେ କେତେ? 2 ଆସିବ, plus y plus 2 equal to 0। ତାହେଲେ 2 ଆଉ 2 ମିଶିକି କେତେ? 4 plus y equal to 0। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ? ଏଇ ଯେଉଁ ପ୍ଲସ୍ 4 ଏପଟେ ଗଲେ କ'ଣ ହେବ? ମାଇନସ୍ 4 ହେଇଯିବ, ହଁ କି ନାହିଁ? ନେକ୍ସଟ ଦେଖିବା, ମନେକର ଏକ୍ସ ଇକ୍ୱାଲ୍ ନେଇଗଲି ମୁଁ -1, ହେଲା। -1 ପୁଟ୍ କର, ତାହେଲେ 2 into minus 1 plus y plus 2 equal to 0। ତାହେଲେ 2 1 2, ମାଇନସ୍ 2 ହେବ ନା, plus y plus 2 equal to 0। ତାହେଲେ ଏଠି ଦେଖ, ମାଇନସ୍ 2 ଆଉ ପ୍ଲସ୍ 2 କେତେ ହେବ? 0 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ କେତେ ଆସିଲା ଆମର? 0 ଆସିଲା, ହେଲା। ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ ନେଲି କେତେ? ମୁଁ 1 ନେଇଥିଲି, ଆନ୍ସର୍ ଆସିଲା କେତେ ନା -4। ଯେତେବେଳେ x equal to -1 ନେଲି, 0 ଆସିଲା କେତେ ଆମର? ୱାଇ କେତେ ଆସିଲା ନା 0 ଆସିଲା। ଏଟା ସମୀକରଣ 1 ଦେଇଦିଅ, ହେଲା। ସମୀକରଣ 2ଟା ଆମେ ଏଠି ସମାଧାନ କରିବା। ମନେକର ନେଇଗଲି ମୁଁ ଏଠି ଏକ୍ସ ଇକ୍ୱାଲ୍ ଟୁ 0, ତାହେଲେ 4 into 0 minus y minus 8 equal to 0। ତାହେଲେ 4 ଇଣ୍ଟୁ 0 କେତେ? 0। ତାହେଲେ ମାଇନସ୍ ୱାଇ, ଏଇ ଯେଉଁ ମାଇନସ୍ 8 ଥିଲା ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ପ୍ଲସ୍ 8 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ? ମାଇନସ୍ 8। ବୁଝିପାରିଲ? ତାହେଲେ ସମୀକରଣ 2 ପାଇଁ ଏଠି ବକ୍ସ କରିଦିଅ, ହେଲା। ଏକ୍ସ ଯେତେବେଳେ 0, ୱାଇ କେତେ ବାହାରିଲା? ମାଇନସ୍ 8। ମନେକର ଏକ୍ସ ଇକ୍ୱାଲ୍ ନେଇଗଲି ମୁଁ 1, ତାହେଲେ ପୁଟ୍ କର 2 into 1 minus y minus 8 equal to 0। ତାହେଲେ 4 1 4 minus y minus 8 equal to 0। ତାହେଲେ 4ରୁ ମାଇନସ୍ 8 ଇକ୍ୱାଲ୍ କେତେ? -4 minus y equal to 0। ତାହେଲେ ମାଇନସ୍ ୱାଇ ଇକ୍ୱାଲ୍ କ'ଣ ହେବ? ଏଇ ଯେଉଁ 4 ଏପଟେ ଗଲେ କ'ଣ ହେବ? ପ୍ଲସ୍ 4 ହେଇଯିବ, ମାଇନସ୍ଟା ଏପଟେ ପଡ଼ିବ, ତାହେଲେ କ'ଣ ହେବ? ମାଇନସ୍ 4। ବୁଝିପାରିଲ? ଯେତେବେଳେ ଏକ୍ସ ନେଲି ମୁଁ 1, ୱାଇ କେତେ ବାହାରିଲା? ମାଇନସ୍ 4। ବୁଝିପାରିଲ? ତ ମନେକର ଏକ୍ସ ଇକ୍ୱାଲ୍ ଟୁ ନେଇଗଲି ଗୋଟେ ମାଇନସ୍ 1, ପକାଅ ନା 2 into minus 1 minus y minus 8 Equal to 0। ତାହେଲେ 4 ଏକେ 4 minus y minus 8 equal to 0। ତାହେଲେ 4 ଆଉ 8 ମିଶା କେତେ? ମାଇନସ୍ 12 ମାଇନସ୍ ୱାଇ ଇକ୍ୱାଲ୍ କେତେ ହେବ? 0। ତାହେଲେ ନା ଏଠି ମାଇନସ୍ ୱାଇ ଇକ୍ୱାଲ୍ କ'ଣ ହେବ? ପ୍ଲସ୍ 12 ହେବ ନା ନାହିଁ? ପ୍ଲସ୍ 12 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ ଟୁ ମାଇନସ୍ 12, ଏ ମାଇନସ୍ଟା ଏପଟେ ପଳେଇବ, ହେଲା। ତାହେଲେ ଏକ୍ସ ଯେତେବେଳେ ମୁଁ ନେଲି ମାଇନସ୍ 1, ୱାଇ କେତେ ବାହାରିଲା? ମାଇନସ୍ 12, ହେଲା। ଆକୁ ଆମେ ସମୀକରଣ, ଏଇ ଯେଉଁ ଦୁଇଟା ସମୀକରଣକୁ ଆକୁ ଆମେ କେଉଁଥିରେ ଦେଖେଇବା ନା ଲେଖଚିତ୍ର ଆକାର ଦେଖେଇବା। ତ ବର୍ତ୍ତମାନ ଦେଖ ସମୀକରଣ 1, ସମୀକରଣ 1 କ'ଣ ଅଛି? ଏକ୍ସ ଯେତେବେଳେ 0, ୱାଇ କେତେ ଅଛି? ମାଇନସ୍ 2। ଏକ୍ସ ଯେତେବେଳେ 0, ୱାଇ କେତେ ନା ମାଇନସ୍ 2, ଆମର ମାଇନସ୍ 2, ଏଇଟା 0 ଆଉ ମାଇନସ୍ 2 ହେଲା, 0 ଆଉ ମାଇନସ୍ 2। ଏକ୍ସ ଯେତେବେଳେ 1, ୱାଇ କେତେ ଆସିଲା? ମାଇନସ୍ 4। ଏକ୍ସ ଯେତେବେଳେ 1, ୱାଇ କେତେ ଆସିଲା? ମାଇନସ୍ 4। ତାହେଲେ ଏଇଠି ହେଲା, ଆକୁ ପରପେଣ୍ଡିକୁଲାର ଏଇଠି ଗୋଟେ ପଏଣ୍ଟ ଆସିବ। ଏଇଟା ହେଲା କେତେ? 1 ଆଉ ମାଇନସ୍ 4, ହେଲା। ଏଇ ପଏଣ୍ଟଟା ଆମର ଗୋଟେ ପଏଣ୍ଟ ଏଇଟା, ଆଉ ଗୋଟେ ହେଲା ଏଇଟା। ନେକ୍ସଟ ପଏଣ୍ଟ କିଏ? ମନେକର ମାଇନସ୍ 1 ବେଳେ ୱାଇ କେତେ? 0। ଏକ୍ସ ଯେତେବେଳେ ମାଇନସ୍ 1 ହେଉଛି, ଏକ୍ସ ଯେତେବେଳେ ମାଇନସ୍ 1, ୱାଇ କେତେ? 0। ତାହେଲେ ଏଇଟା ହେଲା ଗୋଟେ ପଏଣ୍ଟ କିଏ ନା ମାଇନସ୍ 1 ଆଉ 0। ଆକୁ ଯୋଡ଼ି ଦିଅ, ମନେକର ଆକୁ L2 ଦେଇଦିଅ, ସରି L1 ଦେଇଦିଅ, ହେଲା। ସମୀକରଣ 1, ସମୀକରଣ 1 କ'ଣ ଥିଲା ନା 2x plus y plus 2 equal to 0। ବର୍ତ୍ତମାନ ଯିବା ସମୀକରଣ 2କୁ। ସମୀକରଣ 2ରେ କ'ଣ ଅଛି ଦେଖ ନା, ସମୀକରଣ 2ରେ ଅଛି ଆମର ଏକ୍ସର ଯେତେବେଳେ 0, ୱାଇ କେତେ ନା ମାଇନସ୍ 8, ୱାଇ କେତେ? ମାଇନସ୍ 8। ତାହେଲେ ଏଇଠି ଗୋଟେ ପଏଣ୍ଟଟା ପାଇଲେ 0। ସମୀକରଣ 2ର କ'ଣ ଅଛି? 0 ଆଉ ଏକ୍ସ ଯେତେବେଳେ 0, ୱାଇ କେତେ? 8। ତାହେଲେ ଏଇଟା ଗୋଟେ ପଏଣ୍ଟ ପାଇଲେ। ନେକ୍ସଟ ପଏଣ୍ଟ কি ହେବ? ଏକ୍ସ ଯେତେବେଳେ 1, ୱାଇ କେତେ? ମାଇନସ୍ 4। ଏକ୍ସ ଯେତେବେଳେ 1, ୱାଇ କେତେ? ମାଇନସ୍ 4। ତାହେଲେ ଏଇଟା ଗୋଟେ ଆମର ବର୍ତ୍ତମାନ କମନ୍ ପଏଣ୍ଟ ଆସିଗଲା। ଆଉ ପୂର୍ବରୁ ଦେଖିଥିବ ଯେଉଁଗୁଡ଼ା କି ଆମର କେଉଁ ଏକ୍ସଟା କେଉଁଟା ଏକ୍ସଟା ଏକ୍ସରେ କେଉଁଥିରେ ଏକ୍ସରେ କ'ଣ ହେଉଥିଲା ନା ଏକ୍ସରେ ଆମର କ'ଣ ହେଉଥିଲା ନା ଏଠି କମନ୍ ପଏଣ୍ଟ ହିଁ ଆସୁନଥିଲା, ହଁ କି ନାହିଁ? ତେଣୁକରି ସେ କ'ଣ ହେଲା ନା ସମାଧାନ ଅସମ୍ଭବ ହେଲା। ଏଠି କ'ଣ କିନ୍ତୁ ଏକ୍ସ ୱାନ୍ରେ କ'ଣ ଅଛି ଦେଖ ନା ଗୋଟେ କମନ୍ ପଏଣ୍ଟ ଆସିଲା କିଏ? 1 ଆଉ ମାଇନସ୍ 4, ହେଲା। ତ ନେକ୍ସଟ କ'ଣ ଅଛି? ଏକ୍ସ ଯେତେବେଳେ ମାଇନସ୍ 1, ଏକ୍ସ ଯେତେବେଳେ ମାଇନସ୍ 1 ଏଇଠି, ସେତେବେଳେ ୱାଇ କେତେ ନା 12। ତାହେଲେ ଏଠି ଆସିଲା, ତାମାନେ ଏଇ ଜାଗାରେ ଆସିବ ହେଲା। ତ ଏଇଟା ଗୋଟେ ପଏଣ୍ଟ ଆସିଲା, ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ ଆଉ ଏଇଟା ଗୋଟେ ପଏଣ୍ଟ, ହେଲା। ତ ଆକୁ ଯୋଡ଼ି ଦେବା ଫାଷ୍ଟ। ଦେଖ, ତ ଯୋଡ଼ି ଦେଲେ ଏଇଟା ମନେକର L2 ଆସିଲା, ହେଲା। ତ ସମୀକରଣ 2 4x minus y minus 8 equal 0। ମୁଁ କ'ଣ କହିଥିଲି ନା ଆ ପୂର୍ବରେ ଯେଉଁ ଏକ୍ସ କ'ଣ ଆସୁଥିଲା ନା କମନ୍ ପଏଣ୍ଟ ହିଁ ନଥିଲା, ଯାହାଫଳରେ ସମାଧାନ ଅସମ୍ଭବ ହେଲା। କିନ୍ତୁ ଏଠି କ'ଣ ହେଲା ନା ଏଠି ସମାଧାନ ସମ୍ଭବ। କେମିତି ନା ଏଠି କମନ୍ ପଏଣ୍ଟ କିଏ ଆସିଲା? ଏକ୍ସ ଆଉ ମାଇନସ୍ 4। ତାହେଲେ ସମାଧାନ ମାନ ଏକ୍ସ ଆଉ ୱାଇର କେତେ ହେବ? 1 ଆଉ ମାଇନସ୍ 4। ବୁଝିପାରିଲ? ନେକ୍ସଟ କ'ଣ ଭି ଡବଲ୍ I. ବର୍ତ୍ତମାନ ଦେଖିବା 5 ନମ୍ବର ଏକ୍ସ ଡବଲ୍ I, ଏଇଟା ଆମର ଲାଷ୍ଟ ପାର୍ଟ ରହିଲା, ହେଲା। ଆକୁ ସଲ୍ୟୁସନ୍ କରିବା। ଦେଖ ମନେକର ଆକୁ ସମୀକରଣ 1 ଦେଇଦେଲି, ଆକୁ ସମୀକରଣ 2 ଦେଇଦେଲି। ସମୀକରଣ 1ଟା ଦେଖ, ମନେକର ନେଇଯିବି ମୁଁ ଏକ୍ସ ଇକ୍ୱାଲ୍ ଟୁ ମୁଁ 1 ନେଇଗଲି, ହେଲା। ତାହେଲେ 3 into 1 plus 4 y minus 7 equal to 0 ହେଲା। ତାହେଲେ 4 3 ସରି 3 ଇଣ୍ଟୁ 1 କେତେ? 3 plus 4 y minus 7 equal to 0। ତାହେଲେ 3 ଆଉ ମାଇନସ୍ 7 କ'ଣ ଆସିବ ନା 4 ୱାଇ ଇକ୍ୱାଲ୍ କ'ଣ ହେବ ନା ମାଇନସ୍ 4 ଆସିବ, ଇକ୍ୱାଲ୍ ଟୁ 0। ତାହେଲେ 4 ୱାଇ ଇକ୍ୱାଲ୍ କ'ଣ ହେବ? ମାଇନସ୍ 4 ଏପଟେ ଥିଲା, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 4 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ନା 4 ବାଇ 4। ତାହେଲେ 4 ଏକେ 4। ବର୍ତ୍ତମାନ ପାଇଗଲେ ଏକ୍ସର ଭ୍ୟାଲୁ 1 ପାଇଗଲେ। ବର୍ତ୍ତମାନ ଯେ ମନେକର ଏକ୍ସର ଭ୍ୟାଲୁ ମୁଁ କେତେ ନେବି? ମନେକର ମୁଁ ମାଇନସ୍ 3 ନେଇଗଲି, ହେଲା। କେତେ? ମାଇନସ୍ 3। ମାଇନସ୍ 3 ପୁଟ୍ କର, ତାହେଲେ 3 into minus 3 plus 4 y minus 7 equal to 0। ତାହେଲେ 3 3 9, minus 9 plus 4 y minus 7 equal to 0। ତାହେଲେ 7 ଆଉ 9 ମିଶିଲେ କେତେ ହେବ? Minus 16 plus 4 y equal to 0। ତାହେଲେ 4 ୱାଇ ଇକ୍ୱାଲ୍ କ'ଣ ହେବ? ପ୍ଲସ୍ 16 ହେଇଯିବ, ହଁ ନାଇଁ? ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ନା 16 ବାଇ 4। ତାହେଲେ 4 ଚକ 16, କେତେ ଆସିଲା? 4 ଆସିଲା। ଯେତେବେଳେ ଏକ୍ସର ଭ୍ୟାଲୁ ମୁଁ 1 ନେଲି, ୱାଇ କେତେ ଆସିଲା? ସେ ବି 1 ଆସିଲା। ଯେତେବେଳେ ଏକ୍ସର ଭ୍ୟାଲୁ ମାଇନସ୍ 3 ନେଲି ମୁଁ, ୱାଇର ଭ୍ୟାଲୁ କେତେ ଆସିଲା? ଆମର 4 ଆସିଲା, ହେଲା। ଆଉ ଗୋଟେ ମନେକର ଏକ୍ସ ଇକ୍ୱାଲ୍ ମୁଁ ନେଇଗଲି 5, ହେଲା। ପୁଟ୍ କର, ତାହେଲେ 3 into 5 plus 4 y minus 7 equal to 0। ତାହେଲେ 5 3 15 plus 4 y minus 7 equal to 0।
ତାହେଲେ 15ରୁ 17 7 ଗଲେ କେତେ? 8 plus 4 y equal to 0, ହଁ କି ନାହିଁ? ତାହେଲେ 4 ୱାଇ ଇକ୍ୱାଲ୍ କ'ଣ ହେବ? ମାଇନସ୍ 8। ତାହେଲେ y equal to minus 8 by 4। ତାହେଲେ 4 ଦୁଣେ 8, ମାଇନସ୍ 2 ଆସିଲା କି ନାହିଁ? ତାହେଲେ ଯେତେବେଳେ ଏକ୍ସ ଭ୍ୟାଲୁ ମୁଁ 5 ନେଲି, ୱାଇ କେତେ ଆସିଲା? ମାଇନସ୍ 2। ଏଇଟା ଆମର ସମୀକରଣ 1 ପାଇଁ ସରିଗଲା, ବୁଝିପାରିଲ? ବର୍ତ୍ତମାନ ଯିବା ସମୀକରଣ 2କୁ। ତ ସମୀକରଣ 2ରେ କ'ଣ ଅଛି ଏଇଟା ଦେଖ। ତ ଏଠି ଏମିତି ଗୋଟେ ଭ୍ୟାଲୁ ନେଇଯାଅ, ଚୁଜ୍ କର। ମନେକର ନେଇଗଲି ମୁଁ ଏକ୍ସ ଇକ୍ୱାଲ୍, ମନେକର ମୁଁ ନେଇଯିବି, ମନେକର ଏକ୍ସ ଇକ୍ୱାଲ୍ ମୁଁ ନେଇଗଲି 1, ତ 1 ଏଠି ପୁଟ୍ କର। ମନେକର 5 into 1 plus 2 y minus 7 equal to 0। ତାହେଲେ 5 ଏକ 5 plus 2 y minus 7 equal to 0। ତାହେଲେ 7 ମାଇନସ୍ 7ରୁ ପ୍ଲସ୍ 5 କେତେ? Minus 2 plus 2 y equal to 0। ତାହେଲେ 2 ୱାଇ ଇକ୍ୱାଲ୍ କ'ଣ ହେବ? 2 ହେବ। ତାହେଲେ 2 2 କ୍ୟାନସଲ୍, କେତେ ଆସିବ? ତାହେଲେ 2 1 2 ନା ନାହିଁ? ଆଉ ଗୋଟେ ମନେକର ଏକ୍ସ ନେଇଗଲି ମୁଁ 3, ବୁଝିପାରିଲ? ତ 3 ନେଇଯାଅ, ଏଠି କ'ଣ ହେବ? ତାହେଲେ 5 into 3 plus 2 y minus 7 equal to 0। ତାହେଲେ 5 ତିରି 15 plus 2 y minus 7 equal to 0। ତାହେଲେ 15 ମାଇନସ୍ 7 କେତେ? Plus 8 plus 2 y equal to 0। ତାହେଲେ 2 ୱାଇ ଇକ୍ୱାଲ୍ କ'ଣ ହେବ ନା ମାଇନସ୍ 8। ତ ୱାଇ ଇକ୍ୱାଲ୍ କ'ଣ ହେବ? ମାଇନସ୍ 8 ବାଇ 2, 2 ଚକ 8, ତାହେଲେ ମାଇନସ୍ 4 ଆସିଲା କି ନାହିଁ? ଆଉ ଗୋଟେ ଭ୍ୟାଲୁ ସେମିତି ନେଇଯାଅ ଗୋଟେ। ମନେକର ଏକ୍ସ ଇକ୍ୱାଲ୍ ନେଇଗଲି ମୁଁ କେତେ? 5 ନେଇଗଲି, ହେଲା। ତାହେଲେ ଇଣ୍ଟୁ କର, 5 into 5 plus 2 y minus 7 equal to 0। ତାହେଲେ 5 5 25 plus 2 y minus 7 equal to 0। ତାହେଲେ 25ରୁ 7 ଗଲେ କେତେ ଆସିବ ଆମର? 18, ହଁ କି ନାହିଁ? Plus 22 y equal to 0। ତାହେଲେ 2 ୱାଇ ଇକ୍ୱାଲ୍ କ'ଣ ହେବ ନା ମାଇନସ୍ 18। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ ନା ମାଇନସ୍ 18 ବାଇ 2, 9 ଦୁଗୁଣ 18, ତାହେଲେ ମାଇନସ୍ 9 ଆସିଲା ୱାଇ ଇକ୍ୱାଲ୍ ଟୁ, ବୁଝିପାରିଲ? ତ ଏକ୍ସ ଯେତେବେଳେ ମୁଁ ନେଇଥିଲି 1, ୱାଇ କେତେ ବାହାରିଲା? 1। ଏକ୍ସ ଯେତେବେଳେ ମୁଁ 3 ନେଲି, ୱାଇ କେତେ ବାହାରିଲା? ମାଇନସ୍ 4। ଯେତେବେଳେ ମୁଁ ଏକ୍ସ, ସରି, ହଁ, 2 ଛଅ 8, ଠିକ୍ ଅଛି, ହେଲା। ଯେତେବେଳେ ମୁଁ ଏକ୍ସର ଭ୍ୟାଲୁ 5 ନେଲି, ୱାଇ କେତେ ବାହାରିଲା? ମାଇନସ୍ 9। ଆକୁ ଆମେ ଗ୍ରାଫରେ ଦେଖେଇବା, ହେଲା। ତ ବର୍ତ୍ତମାନ ଦେଖ, ଇଏ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ଦେଖିବା ଗ୍ରାଫରେ। ତ ଇକ୍ୱେସନ୍ 1 କ'ଣ ଅଛି? 1 ଯେତେବେଳେ ନେଲି ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ କେତେ ବାହାରିଲା? 1। ଏକ୍ସର ଭ୍ୟାଲୁ ଯେତେବେଳେ 1 ନେଲି, ୱାଇର ଭ୍ୟାଲୁ କେତେ ବାହାରିଲା? 1। ତାହେଲେ ପ୍ଲସ୍ 1 ଭ୍ୟାଲୁ ମାନେ ଏଇଟା ଗୋଟେ କମନ୍ ପଏଣ୍ଟ, ଏଇଟା ସରି, ଆମର ପଏଣ୍ଟ ହେଲା କେତେ ନା 1 ଆଉ 1, ହେଲା। ଏକ୍ସର ଯେତେବେଳେ ମାଇନସ୍ 3 ନେଲି, ଏକ୍ସ ଯେତେ ମାଇନସ୍ 3 ଗୁଡ଼ା ଏଇଟା, ହଁ କି ନାହିଁ? ୱାଇ କେତେ ବାହାରିଲା? 4। 4 କ'ଣ ପ୍ଲସ୍ ଭ୍ୟାଲୁ ଅଛି, ତୁମେ ଉପରକୁ ଯିବ, ହଁ କି ନାହିଁ? ତ ଏଇଟା ମନେକର 4, ସରି, 5 6 7 8 ହେଲା। ତ ମନେକର ଏକ୍ସ ଯେତେବେଳେ ଆମର ବାହାରିଲା କେତେ? ମାଇନସ୍ 3, ଏଇଟା ମାଇନସ୍ 3, ୱାଇ କେତେ? 4। ୱାଇର 4 ମାନେ କୋଉଟା? ଉପରକୁ ଯିବା, ତାହେଲେ 1 2 3 4, ଏଇଟା ଆକୁ ପାରାଲାଲ କରିଦିଅ କାହା ସହିତ? 3 ସହିତ। ଏଇଟା ପଏଣ୍ଟ ଆସିଲା କିଏ? ଇଏ ମାଇନସ୍ 3 ଆଉ 4, ବୁଝିପାରିଲ? ନେକ୍ସଟ କିଏ ଆସିବ? 5 ଆଉ ମାଇନସ୍ 2। ଏକ୍ସ ଯେତେବେଳେ 5, ୱାଇ କେତେ ଆସିଲା? ମାଇନସ୍ 2। ମାନେ ଏଠି କେତେ ଆସିଲା ନା 5 ଆଉ ମାଇନସ୍ 2, ବୁଝିପାରିଲ? ତାପରେ ଆକୁ ଯୋଡ଼ି ଦିଅ, ଆକୁ ମନେକର ଲାଇନ୍ 1 ଦେଇଦିଅ, ହେଲା। ସମୀକରଣ 1 କିଏ ନା 3x plus 4y minus 7 equal to 0। ବର୍ତ୍ତମାନ ଯିବା ଇକ୍ୱେସନ୍ 2ରେ। ଇକ୍ୱେସନ୍ 2 କ'ଣ ଅଛି? ଏକ୍ସ ଯେତେବେଳେ 1, ୱାଇ ବି 1, ତାହେଲେ ଏଇଟା ଗୋଟେ କମନ୍ ପଏଣ୍ଟ ପାଇଗଲେ 1 1, ହେଲା। ତାହେଲେ ସମାଧାନ ଆମେ ଜାଣିପାରିଲେ ଆକ୍ଚୁଆଲି 1 ହେବ, ହେଲା। 1 ଆଉ 1, ଏକ୍ସର 1 ଆସିବ, ୱାଇର ବି 1 ଆସିବ। ତ ନେକ୍ସଟ ପଏଣ୍ଟ କ'ଣ ଅଛି ନା 3 ଆଉ ମାଇନସ୍ 4। ତାହେଲେ ଏକ୍ସ ଯେତେବେଳେ 3, ୱାଇ କେତେ? ମାଇନସ୍ 4। ଆକୁ ଏଇଠି ପରପେଣ୍ଡିକୁଲାର କର, ତାହେଲେ ଏଇଠି ଗୋଟେ ପଏଣ୍ଟ ଆସୁଛି, ତାହେଲେ 3 ଆଉ ମାଇନସ୍ 4। ତାପରେ ଆଉ ଗୋଟେ କେତେ ଅଛି ନା ଯେତେବେଳେ 5 ଆସିଲା ଏକ୍ସର ଭ୍ୟାଲୁ, ୱାଇର କେତେ ଆସିଲା? ମାଇନସ୍ 9। ତାହେଲେ ଏଠି ଆସିଲା, ହେଲା। ତାହେଲେ ଏଇଠି ହେଲା ପଏଣ୍ଟଟା 5 ଆଉ ମାଇନସ୍ 9। ତାହେଲେ ଯୋଡ଼ି ଦେବାକୁ କେଉଁଠୁ ନା ଏଇଟା ଗୋଟେ କମନ୍ ପଏଣ୍ଟ, ଏଠୁ ଆମର କମନ୍ ପଏଣ୍ଟ ଏଇଟା, ଏଇଟା ଆଉ ଏଇଟା, ହେଲା। ତାହେଲେ ଆକୁ ମନେକର ଲାଇନ୍ 2 ଦେଇଦିଅ। ସମୀକରଣ 2 କିଏ ନା 5x plus 2y minus 7 equal to 0, ବୁଝିପାରିଲ?
ତ ଏଠି ଆକ୍ଚୁଆଲି ମିଟିଂ ପଏଣ୍ଟ କିଏ ହେଲା ନା, ଏ ଯେଉଁ ଲାଇନ୍ ଦୁଇଟା ଇଣ୍ଟରସେକ୍ଟ କେଉଁଠି ହେଲା ନା 1 ଆଉ 1ରେ। ତାହେଲେ ସମାଧାନ ପଏଣ୍ଟ କିଏ ହେବ ଆମର? ସେଇ 1 ଆଉ 1। ତାହେଲେ ସମାଧାନ ମାନ ଏକ୍ସ ୱାଇର କିଏ? 1 ଆଉ 1। ବୁଝିପାରିଲ? ଏଇଟା ଆମର 5 ନମ୍ବର ସବୁ ପାର୍ଟ ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ପକେଇବା 6 ନମ୍ବର। ବୁଝିପାରିଲ?